ହ୍ୱାଟ୍ସଆପ୍ରୁ କେମିତି ଟଙ୍କା ରୋଜଗାର କରିପାରିବା? ହଁ ବନ୍ଧୁଗଣ, ଆମେ ହ୍ୱାଟ୍ସଆପ୍ରୁ ଟଙ୍କା ରୋଜଗାର କରିପାରିବା। ତ ତା ପାଇଁ ଆମକୁ ଆଉ ଗୋଟେ ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ, ଯାହା ନାମ ହେଲା ଆଡ଼ଫ୍ଲାଇ। ତ ଆପଣ ହ୍ୱାଟ୍ସଆପ୍ ବିଷୟରେ ତ ଜାଣିଛନ୍ତି, ଆପଣ ହୁଏତ ଆଡ଼ଫ୍ଲାଇ ବିଷୟରେ ଜାଣିନଥିବେ। ତ ଫ୍ରେଣ୍ଡ, ଆଡ଼ଫ୍ଲାଇ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି, ଆପଣ ସେଥିରେ କ୍ଲିକ୍ କରିକି ଡାଇରେକ୍ଟଲି ଏଇ ପେଜ୍କୁ ପଳେଇ ଆସିବେ। ମୁଁ ଆପଣଙ୍କୁ ପେଜ୍ଟି ଦେଖାଇ ଦେଉଛି। ଠିକ୍ ଅଛି, ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ପଳେଇ ଆସିବେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ବନ୍ଧୁଗଣ, ତଳକୁ ସ୍କ୍ରଲ୍ କରିବେ, ଏଠି ଆଡ଼ଫ୍ଲାଇ କ'ଣ ବୋଲିକି ଆପଣ ଜାଣିପାରିବେ। ଠିକ୍ ଅଛି, ଆଡ଼ଫ୍ଲାଇ କ'ଣ ବୋଲିକି ଜାଣିପାରିବେ। ତ ତଳକୁ ଆପଣ ପଢ଼ିବେ, ଆଉ ମୁଁ ଏଠି ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ବି ଆପଣଙ୍କୁ ଜଣାଇ ଦେଇଛି ଯେ ଆଡ଼ଫ୍ଲାଇ କ'ଣ, ଏହାର କ'ଣ କ'ଣ କାମ ଆଉ ଏହାକୁ କେମିତି କ'ଣ କାମରେ ଲଗେଇ ଦିଆଯାଇପାରିବ। ଠିକ୍ ଅଛି, ତ ବନ୍ଧୁଗଣ, ତଳେ ଦେଖନ୍ତୁ ଗୋଟେ ଲିଙ୍କ୍ ଅଛି, ଆଡ଼ଫ୍ଲାଇ ଲିଙ୍କ୍। ଠିକ୍ ଅଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ପଳେଇ ଆସିବେ। ଠିକ୍ ଅଛି, ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ପଳେଇ ଆସିବେ। ତ ଆପଣ ଏଇ ପେଜ୍କୁ ଆସିଲା ପରେ ଆପଣ ଏହା ଦେହରେ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ଠିକ୍ ଅଛି, ଆପଣ ଏଇ ପେଜ୍କୁ ପଳେଇ ଆସିବେ, ଏଠି ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ତଳେ ଲେଖା ହେଇଥିବ sign up for new user ବା ନିଡ୍ ଏ ଆକାଉଣ୍ଟ। ଠିକ୍ ଅଛି, ଆପଣ ସେଠି କରିନିଅନ୍ତୁ। ମୁଁ ଆଗରୁ ଏଠି ଆକାଉଣ୍ଟ କରିକି ରଖିଛି, ମୁଁ ଏଠି ଲଗ୍ଇନ୍ ହେଇଯାଉଛି। ଠିକ୍ ଅଛି, ତ ଫ୍ରେଣ୍ଡ, ମୁଁ ଏଥିରେ ଲଗ୍ଇନ୍ ହେବାକୁ ଯାଉଛି। ଆଉ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଇଗଲି। ଉପରେ ଦେଖନ୍ତୁ, ମୋର ଆକାଉଣ୍ଟ ବି ଶୋ ହେଉଛି। ଠିକ୍ ଅଛି, ଏଠି ଦେଖନ୍ତୁ, ଆକାଉଣ୍ଟ ବି ଶୋ ହେଉଛି ମୋହନ ଦାସ ବୋଲିକି। ଠିକ୍ ଅଛି, ଆଉ ମୋର ଏଠି 70 ଭ୍ୟୁ ବୋଲିକି, 70 ଭ୍ୟୁ ହେଇଛି, ଟୋଟାଲ୍ ପେଜ୍ ଭ୍ୟୁ। ଠିକ୍ ଅଛି, ଆଉ ଏପଟେ ଦେଖନ୍ତୁ ମୋର, ସରି, ଏତିକି ଟଙ୍କା ମୁଁ ରୋଜଗାର କରିଛି। ଠିକ୍ ଅଛି, ଏତିକି ଟଙ୍କା ରୋଜଗାର କରିଛି, ତାହା ମଧ୍ୟ ଶୋ କରୁଛି। ଆଉ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ଏଠି ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କ କେତେ ଲୋକ ଆସିଛନ୍ତି, କେତେ ତାରିଖ, କେତେ କ'ଣ, ଆଉ ମୁଁ କେତେ ଗୁଡ଼ା ଲିଙ୍କ୍ ସର୍ଟ କରିଛି। ଠିକ୍ ଅଛି, ତ ଫ୍ରେଣ୍ଡ, ଏହାଦ୍ୱାରା ଆମେ ଟଙ୍କା କିପରି ରୋଜଗାର କରିବା, ଠିକ୍ ଅଛି, ସେ ବି ହ୍ୱାଟ୍ସଆପ୍ରେ। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବକୁ ଆସନ୍ତୁ। ଆପଣ ତ ୟୁଟ୍ୟୁବ୍ ଭିଡ଼ିଓକୁ ବହୁତ ହ୍ୱାଟ୍ସଆପ୍ରେ ବି ସେୟାର କରୁଥିବେ ଆଉ ଫେସବୁକ୍ରେ ବି ସେୟାର କରୁଥିବେ। ତ ଆପଣ ୟୁଟ୍ୟୁବକୁ ଆସନ୍ତୁ। ଠିକ୍ ଅଛି, ୟୁଟ୍ୟୁବ୍ ଆସିଲା ପରେ ସପୋଜ୍ ଆପଣ ଗୋଟେ ଭିଡ଼ିଓ ସେୟାର କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ସେୟାର କରୁଛି। ଠିକ୍ ଅଛି, ମୁଁ ଏଠି କିଛି ବି ଗୋଟେ ଗୀତ ନେଇଯାଉଛି, ଜୋଜୋ ହାନି ସିଂର। ଠିକ୍ ଅଛି, ଜୋଜୋ ହାନି ସିଂ, ଜୋଜୋ ହାନି ସିଂ। ଠିକ୍ ଅଛି, ମୁଁ ଜୋଜୋ ହାନି ସିଂର କିଛି ବି ଗୀତ ନେଇଯାଉଛି। ସପୋଜ୍ ମୁଁ ଏଇ ଗୀତଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବି। ଠିକ୍ ଅଛି, ମୋତେ ଯେକୌଣସି ଆପଣ ଗୀତ ବଦଳରେ ଭିଡ଼ିଓ ବି ସେୟାର କରିପାରିବେ। ଠିକ୍ ଅଛି, ଓ ସରି, ଆଡ଼୍ ଆସିଗଲା, ଆଡ଼୍କୁ ସ୍କିପ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣ ଏଇ ଗୀତଟାକୁ ଧରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରିବେ। ତ ବନ୍ଧୁଗଣ, ସେୟାର ଅପସନ୍ ଉପରେ ଦେଇଛି, ଦେଖନ୍ତୁ, ସେୟାରକୁ କ୍ଲିକ୍ କଲେ, ସେୟାରକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତଳେ ଦେଖିବେ କପି ଲିଙ୍କ୍ ବୋଲିକି ଗୋଟେ ଅପସନ୍ ଅଛି, ଆପଣ ତା ଦେହରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କ ଲିଙ୍କ୍ କପି ହେଇଗଲା। ପୁଣି ଆପଣ ଆଡ଼୍ ଫ୍ଲାଇକୁ ପଳେଇ ଆସନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଉପରେ ଦେଖିବେ ଆଡ଼୍ ଫ୍ଲାଇର, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଠି ଗୋଟେ ସର୍ଚ୍ଚ ବାର୍ ଟାଇପ୍ର ଅଛି, ସର୍ଚ୍ଚ କଲା ଭଳିଆ। ଆପଣ ଏଇଠି ଜୋରରେ ପ୍ରେସ୍ କରିକି ରଖନ୍ତୁ, ଏଇଠି ସେ ଲିଙ୍କକୁ ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏଠି ଲିଙ୍କ ପେଷ୍ଟ ହିସାବରେ ସରିଲା। ତାପରେ ଏଇଠି ଆପଣଙ୍କୁ ଶ୍ରିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଶ୍ରିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ଲିଙ୍କଟି ଛୋଟ ହେଇଯିବ। ଠିକ୍ ଅଛି, ଲିଙ୍କଟି ଛୋଟ ହେଇଯିବ। ଆପଣ ତା ସାଇଡ଼୍ରେ ଦେଖନ୍ତୁ ଗୋଟେ କପିର ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ଏଠି କପି ହେଇଗଲା ପରେ ଆପଣ ଡାଇରେକ୍ଟଲି ହ୍ୱାଟ୍ସଆପ୍କୁ ପଳେଇ ଆସନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍କୁ ପଳେଇ ଆସନ୍ତୁ। ହ୍ୱାଟ୍ସଆପ୍କୁ ଆସିଲା ପରେ ସପୋଜ୍ ଆପଣଙ୍କ କୌଣସି ସାଙ୍ଗକୁ ଆପଣ ସେଇ ଲିଙ୍କ୍ ପଠାଇବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ ମୁଁ ଆମ ଇନ୍ ଓଡ଼ିଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଲିଙ୍କଟି ସେଣ୍ଡ କରିବି। ଠିକ୍ ଅଛି, ତ ଆପଣ ଲିଙ୍କଟିକୁ ଏଇଠି ଆପଣ ଯେଉଁଠି ମେସେଜ୍ ଟାଇପ୍ କରନ୍ତୁ ସେଠି କ୍ଲିକ୍ କରି ରଖନ୍ତୁ ଆଉ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଇ ଲିଙ୍କକୁ ଯିଏ କ୍ଲିକ୍ କରିବ ତ ଆପଣଙ୍କୁ ଟଙ୍କା ମିଳିବ। ଠିକ୍ ଅଛି, ତ ଦେଖନ୍ତୁ ଲିଙ୍କଟି କ୍ଲିକ୍ କଲେ କିପରି ଦେଖାଯାଉଛି। ଆପଣ ସପୋଜ୍ ଏଇ ଲିଙ୍କଟିକୁ କ୍ଲିକ୍ କଲେ ଆପଣଙ୍କ ବ୍ରାଉଜର୍ ଅଟୋମେଟିକଲି ଅନ୍ ହେଇଯିବ। ସରି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ବନ୍ଧୁଗଣ। ବ୍ରାଉଜର୍ ଅନ୍ ହେଲା ପରେ ଦେଖିବେ ଏଠି ଆଡ଼୍ ଫ୍ଲାଇର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିବ। ଠିକ୍ ଅଛି, କିଛି ସେକେଣ୍ଡ ପାଇଁ। ସରି, ନେଟ୍ ଟିକେ ମୋର ସ୍ଲୋ ଅଛି।
କନେକ୍ଟ। ଆଡ଼୍ ପ୍ଲାଏର ଗୋଟେ ଟାଇପ୍ର ଆଡ଼୍ ଚାଲିବ। ଦେଖନ୍ତୁ, ଆସିଗଲା ଫ୍ରେଣ୍ଡ। ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ପ୍ଲିଜ୍ ୱେଟ୍, ଆଉ ଗୋଟେ ଆଡ଼୍ ମଧ୍ୟ ଚାଲିଛି। ଦେଖନ୍ତୁ, ଆଡ଼୍ ଟିକେ ଆପଣଙ୍କୁ ଦେଖାଇ ଦେଉଛି, 0 ସେକେଣ୍ଡ। ଠିକ୍ ଅଛି, ଏଇଭଳିଆ ଆଡ଼୍ଟି ଆସିବ। ସେ ଗୀତ ପହଞ୍ଚିବା ଆଗରୁ ଗୋଟେ ତା ମଧ୍ୟରେ ଆଡ଼୍ ଚାଲିବ। ଠିକ୍ ଅଛି, ତ ଆପଣ ଏହାକୁ ସ୍କିପ୍ କରିବେ। ସ୍କିପ୍ ଆଡ଼୍ କଲେ, ଉପରେ ଦେଖନ୍ତୁ ଦେଇଛି ସ୍କିପ୍ ଆଡ଼୍ କଲେ ଆପଣ ଡାଇରେକ୍ଟଲି ସେ ଗୀତ ପାଖକୁ ପହଞ୍ଚିଯିବେ। ଦେଖନ୍ତୁ, ସେ ଗୀତ ପାଖକୁ ଆସିଲେ। ଆପଣ ଯାହା ବି ସେୟାର କରିବାକୁ ଚାହୁଁଛନ୍ତି, ଏହାକୁ ଫେସବୁକ୍ରେ କି ଆପଣ ହ୍ୱାଟ୍ସଆପ୍ରେ, ଯେଉଁଠି ବି ଆପଣ ସେୟାର କରନ୍ତୁ, ଆପଣଙ୍କୁ ଟଙ୍କା ମିଳିଯିବ। ଠିକ୍ ଅଛି, ତ ଏଥିରେ ଆପଣ ଗୋଟେ କ୍ଲିକ୍ରେ ଆପଣଙ୍କୁ ଟଙ୍କା ମିଳିଲା। ସେମିତି ଆପଣ ଯେତେ ଲିଙ୍କ୍ ସର୍ଟ କରିକି ଆପଣଙ୍କ ଫେସବୁକ୍ ହଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ସେୟାର କଲେ ଆପଣଙ୍କୁ ଟଙ୍କା ମିଳିଥାଏ। ତ ଫ୍ରେଣ୍ଡ, ଡାଇରେକ୍ଟଲି ଲିଙ୍କ୍ ଦେଲେ ଆପଣଙ୍କୁ ତ କେହି, ମତଲବ କ'ଣ କହିବି, କେହି ଆପଣଙ୍କ ଲିଙ୍କ୍ରେ କ୍ଲିକ୍ କରିବେନି। ତ ଆପଣ ଏଠି ଲେଖିଦିଅନ୍ତୁ, ତା ବି ଗୋଟେ କ୍ଲିକ୍ କରିବାର ଗୋଟେ ଉପାୟ ଅଛି। ଏଠି ଲେଖିଦିଅନ୍ତୁ ଜିଓ, ଠିକ୍ ଅଛି, 399 ଫ୍ରି, ଠିକ୍ ଅଛି, ଫ୍ରି ରିଚାର୍ଜ, ଠିକ୍ ଅଛି, ରିଚାର୍ଜ। ତାପରେ ଆପଣଙ୍କୁ ଏଠି ଆପଣଙ୍କ ଲିଙ୍କକୁ ବି ପେଷ୍ଟ କରିଦିଅନ୍ତୁ। ତାପରେ ଏଠି ସେଣ୍ଡ କରିଦିଅନ୍ତୁ। ସରି, ଟିକେ ଭୁଲ ହେଇଗଲା, ଆଉ ଥରେ ଲେଖିବାକୁ ପଡ଼ିବ। ଜିଓ 399 ଫ୍ରି, ଠିକ୍ ଅଛି, ଫ୍ରି ରିଚାର୍ଜ ଲେଖିଦେଲେ, ୟାକୁ ଫାଷ୍ଟ ଦେବେ। ତାପରେ ଆପଣଙ୍କର ଲିଙ୍କକୁ ଆପଣ ଏଠି ପେଷ୍ଟ କରିଦେବେ ଆଉ ଏଠି ସେଣ୍ଡ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ୟୁଟ୍ୟୁବ୍ର ଏଇଭଳିଆ ଏଥର ଆପଣ ଯଦି କରିବେ, ଏଇଭଳିଆ ଲିଙ୍କ ଆସିବ। ଠିକ୍ ଅଛି, ତ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କୁ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଫାଷ୍ଟ ଆଡ଼୍ ଆସିଲା। ଆଡ଼୍ ଆସିଲା ପରେ ଦେଖନ୍ତୁ, ଆଡ଼୍ ଚାଲିଲା। ଉପରେ ଦେଖନ୍ତୁ ବନ୍ଧୁଗଣ, କାଉଣ୍ଟ ଡାଉନ୍ ଚାଲିଛି, 4, 3, 2, 1। ଠିକ୍ ଅଛି, ତାପରେ ଏଠି ସ୍କିପ୍ ଆଡ଼୍ ଆସିଯିବ। ସ୍କିପ୍ ଆଡ଼୍କୁ ଆସି ଯଦି କ୍ଲିକ୍ କଲା, ତ ସେ ଆପଣଙ୍କୁ ଡାଇରେକ୍ଟ ସେ ଭିଡ଼ିଓ ପରେ ପହଞ୍ଚିଯିବ ଆଉ ଆପଣଙ୍କୁ ଆପଣଙ୍କର ଟଙ୍କା ମିଳିଯିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ ଯେ ମୁଁ ଏବେ ଯାଇ ଏହାର ଆର୍ନିଂ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଯାଏଁ ଏଥିରେ ଆର୍ନିଂ କରିସାରିଛି। ଦେଖନ୍ତୁ, ଆପଣଙ୍କର 0.3.198, ସେ ବି ମାତ୍ର 70 ଜଣ ହିଁ କ୍ଲିକ୍ କରିଛନ୍ତି ମୋ ଲିଙ୍କକୁ, ବେଶୀ ବି କ୍ଲିକ୍ କରିନାହାନ୍ତି, 70 ଜଣ। ଠିକ୍ ଅଛି, 70 ଜଣ। ଆପଣଙ୍କ କ୍ଲିକ୍ ବି କେତେ ଜଣ ହେଇଛି ଟୋଟାଲ୍ ଦେଖାଇଦେବ ଆପଣଙ୍କୁ, ଆଉ କେତେ ତାରିଖ କେତେଟା ଲିଙ୍କରେ କ୍ଲିକ୍ ହେଇଛି ସେ ବି ଦେଖାଇଦେବ। ତ ଫ୍ରେଣ୍ଡ, ଯଦି ଆପଣ ଏହାକୁ ୱିଡ୍ର କରିବାକୁ ଚାହୁଁଛନ୍ତି ପଇସାଟି, ଠିକ୍ ଅଛି, ତ ଆପଣ ଉପରେ ଦେଖନ୍ତୁ ୱିଡ୍ର ବୋଲିକି ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ୱିଡ୍ରରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ରେ ସେ ରିଡାଇରେକ୍ଟ କରିବ। ଫାଷ୍ଟ ଦେଖାଇଦେବ ଆପଣଙ୍କର ଏଷ୍ଟିମେଟଲି ଆର୍ନିଂ କେତେ ହେଇଛି, ମାନେ କେତେ ଟଙ୍କା ଆପଣ ରୋଜଗାର କରିଛନ୍ତି। ତାପରେ ବନ୍ଧୁଗଣ, ଏଥିରେ ଆପଣ ଟଙ୍କା କାଢ଼ିପାରିବେ। ମିନିମମ୍ ଏଠି ଦେଖନ୍ତୁ ଆପଣଙ୍କର ଅଛି $5। ଠିକ୍ ଅଛି, $5 ହେଲା ପରେ ଆପଣ ଏଥିରେ ଆପଣଙ୍କର ଟଙ୍କାକୁ ଆପଣ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ବି ନେଇପାରିବେ ଆଉ ପେପାଲ୍ରେ ମଧ୍ୟ ଆପଣ ନେଇପାରିବେ। ତ ବନ୍ଧୁଗଣ, ଏଥିରେ ଆପଣ ଯେତେ ପାରୁଛନ୍ତି ସେତେ ଲିଙ୍କକୁ ଆପଣ ସର୍ଟ କରନ୍ତୁ। ସେ ଭିଡ଼ିଓର ଲିଙ୍କ ହେଉ କିମ୍ବା ଆପଣଙ୍କ ଫେସବୁକ୍ର ଲିଙ୍କ ହେଉ କି ଯେଉଁ ବି ଲିଙ୍କକୁ ଆପଣ କପି କରି ଆଣିକି ଏଠି ପେଷ୍ଟ କରିକି ସର୍ଟ କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ଆପଣ ପେଷ୍ଟ କରିକି, ଲିଙ୍କ ପେଷ୍ଟ କରିବା ଆଗରୁ କିଛି ଲେଖିଦିଅନ୍ତୁ। ଯେମିତିକି ମୁଁ ଲେଖିଦେଲି Jio free recharge, Jio 399 free recharge। ତାପରେ ଲିଙ୍କ ଦେଇଦିଅନ୍ତୁ। ଯିଏ ହେଲେ ବି ଦେଖିବ ଜିଓ 390 ଫ୍ରି ରିଚାର୍ଜ, ସେ ଆପଣଙ୍କୁ ଅଟୋମେଟିକଲି ଆପଣଙ୍କ ଲିଙ୍କରେ କ୍ଲିକ୍ କରିବ ଆଉ ଆପଣଙ୍କୁ ତା'ର ଫାଇଦା ହେବ। ସେ ତ ଭିଡ଼ିଓ ବି ଦେଖିବ, ଆପଣଙ୍କୁ ଟଙ୍କା ବି ମିଳିବ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ତଳେ ଦେଖାଯାଉଥିବା ଲାଇକ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।